ସତ ହେଲା ମାଳିକା, ଆଉ ସତ ହେଲା ବିଜ୍ଞାନ। ଚନ୍ଦ୍ରରେ ପହଞ୍ଚିଲା ଚନ୍ଦ୍ରଯାନ, କହିଥିଲେ ବୈଜ୍ଞାନିକ ଆଉ କହିଥିଲେ ସ୍ୱାମୀ ଅଚ୍ୟୁତାନନ୍ଦ। କଳିଯୁଗରେ ଚନ୍ଦ୍ରକୁ ଯିବ ମନୁଷ୍ୟ। ଆଜି ବିଜ୍ଞାନର କଥା ସତ ହୋଇଛି, ଅପେକ୍ଷାର ଆଜି ଅନ୍ତ ଘଟିଛି। ଯେଉଁ କଥାକୁ ଡର ଥିଲା, ତାହା ଆଜି ସଫଳତାର ଶୀର୍ଷରେ ପହଞ୍ଚି ଯାଇଛି। ଆଜି ମାଳିକାର କଥା ସତ ହୋଇଛି। ପ୍ରଭୁ କୃପା କଲେ ଆଉ ଚନ୍ଦ୍ରରେ ସଫଳତାର ସହ ପହଞ୍ଚିଛି ଚନ୍ଦ୍ରଯାନ 3। 2019ରେ କାନ୍ଦିଥିଲେ ବୈଜ୍ଞାନିକ, ଅସଫଳ ହୋଇଥିଲା ଚନ୍ଦ୍ରଯାନ। ସେହି ବୈଜ୍ଞାନିକଙ୍କୁ କୋଟି ପ୍ରଣାମ, ପୁଣି ଥରେ ସଫଳ କରି ଦେଖାଇଲେ। ଆପଣ ଭାବୁଥିବେ ମାଳିକା ସହ ଏହାର ସମ୍ପର୍କ କ'ଣ ଅଛି? ତେବେ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକା ସହ ସମ୍ପର୍କ କ'ଣ ଆପଣମାନଙ୍କୁ ଜଣାଇବୁ। କଳିଯୁଗ ଭିତରେ ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଥିଲେ, କଳିଯୁଗ ଭିତରେ ଚନ୍ଦ୍ରରେ ଲୋକମାନେ ପାଦ ଥାପିବେ। ଆଉ ଚନ୍ଦ୍ରଯାନର ସଫଳତା କଥା ମଧ୍ୟ ଲେଖିଛନ୍ତି, କାହିଁକିନା ଅନେକ ଚନ୍ଦ୍ରଯାନରେ ଯାଇ ଚନ୍ଦ୍ରରେ ପହଞ୍ଚିବେ। ତେଣୁ କ'ଣ ଘଟିବ ଘଟଣା? ନା ଜ୍ଞାନକୁ କାହାରି ଖାତିର ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥକେ ହେବେ ହାଉ ଯାଉ। ଅନେକ ଚନ୍ଦ୍ରମଣ୍ଡଳରେ ଲୋକେ ଯିବେ ଆଉ ଘର କରିକି ରହିବେ। ଅନେକ ଏବେ ଚନ୍ଦ୍ରମଣ୍ଡଳରେ ଜାଗା କିଣିଲେଣି। ଆଉ ପିଲାବେଳୁ ଯେଉଁ ଗପ ଆମେ ଶୁଣିଥିଲେ ଯେ ଜହ୍ନ ରାଇଜରେ ଜାଗାଟେ କିଣିଛି। ମନରେ ପ୍ରଶ୍ନ ଥିଲା ଯେ ଚନ୍ଦ୍ରଯାନ କାହିଁକି ଯାଉଛି ଚନ୍ଦ୍ରକୁ, ଯାଇକି କ'ଣ କରିବ? ତାର ଉତ୍ତର କେବଳ ଏତିକି, ଚନ୍ଦ୍ରରେ ହିଲିୟମ୍ 3 ଗ୍ୟାସ୍ ପ୍ରଚୁର ପରିମାଣରେ ଉପଲବ୍ଧ ଅଛି। ଏହି ଗ୍ୟାସ୍ ଯଦି ପୃଥିବୀ ପୃଷ୍ଠକୁ ଅଣାଯିବ, ତେବେ ବହୁତ ସୁବିଧା ହେବ। ଯେହେତୁ ପୃଥିବୀରେ ବହୁତ କମ୍ ପରିମାଣରେ ରହିଛି ହିଲିୟମ୍ 3 ଗ୍ୟାସ୍, ମେଡ଼ିକାଲ ସାଇନ୍ସରେ ଗୋଟାଏ ଅଦ୍ଭୁତ ପ୍ରକାରର ପରିବର୍ତ୍ତନ ଆଣିବ, ଯାହା କ୍ୟାନ୍ସର, ଫୁସଫୁସ ରୋଗ, ଏହାଦ୍ୱାରା ବହୁତ ଚିକିତ୍ସା ବିଜ୍ଞାନ ଉନ୍ନତି ଦେଖାଦେବ। ତତ୍ସହିତ ଚିକିତ୍ସା ବିଜ୍ଞାନରେ ବିରାଟ ଶକ୍ତି ଉତ୍ସ ଭାରତ ପ୍ରାପ୍ତ କରିବ। ଏବେ ମଧ୍ୟ ଜଳର ସନ୍ଧାନ ଚନ୍ଦ୍ରରେ ମିଳିଛି। ସେହି ଜଳକୁ ମଧ୍ୟ ପୃଥିବୀ ପୃଷ୍ଠକୁ ଆଣିବାକୁ ବ୍ୟବସ୍ଥା କରାଯିବ। ଖାଲି ସେତିକି ନୁହଁ, ହିଲିୟମ୍ ଗ୍ୟାସ୍ ପଦାର୍ଥ ବିଜ୍ଞାନର ଗବେଷଣାରେ ମଧ୍ୟ ବହୁତ କାର୍ଯ୍ୟକାରୀ ହେବ। ଆଉ ଆପଣ ଜାଣିଛନ୍ତି, ଫ୍ରିଜ୍ ଆଉ ଏସିରେ ମଧ୍ୟ ଏହି ହିଲିୟମ୍ ଗ୍ୟାସ୍ର ଆବଶ୍ୟକତା ରହିଅଛି, ଯାହା ପୃଥିବୀରେ କମ୍ ମହଜୁଦ ଅଛି। ତେଣୁ ଚନ୍ଦ୍ରରୁ ଆସିବ, ଯାହା ଏବେକାର ବୈଜ୍ଞାନିକମାନେ କହୁଛନ୍ତି। ଏହା ନେଇ ମାଳିକାରେ କ'ଣ କହୁଛି? ଏହି କଥାକୁ ନେଇ ମାଳିକାରେ କ'ଣ ପ୍ରମାଣ ଅଛି? ମହାପୁରୁଷ ମଧ୍ୟ ଲେଖିଛନ୍ତି ଯେ କଳିଯୁଗ ଭିତରେ ଏହି ଘଟଣା ଘଟିବ। ଏହା ବି ମହାପୁରୁଷମାନେ କହିଛନ୍ତି ଯେ ନିଶ୍ଚିତ କଳିଯୁଗରେ ଚନ୍ଦ୍ରକୁ ଯିବେ, ଚନ୍ଦ୍ରରେ ପାଦ ରଖିବେ। 600 ବର୍ଷ ପୂର୍ବେ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଯାଇଥିଲେ, କଳିଯୁଗ ଭିତରେ ଚନ୍ଦ୍ରରେ ଲୋକମାନେ ପାଦ ଥାପିବେ। ଆଉ ଚନ୍ଦ୍ରଯାନର ସଫଳତା କଥା କହିଛନ୍ତି, କାହିଁକି ନା ଅନେକ ଚନ୍ଦ୍ରଯାନରେ ଯାଇ ଚନ୍ଦ୍ରରେ ପହଞ୍ଚିବେ। ତେଣୁ କ'ଣ ଘଟିବ ଘଟଣା? ନା ଜ୍ଞାନକୁ କାହାରି ଖାତିର ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥକେ ହେବେ ହାଉ ଯାଉ। ଅନେକ ଚନ୍ଦ୍ରମଣ୍ଡଳରେ ଲୋକେ ଯିବେ ଆଉ ଘର ମଧ୍ୟ କରିକି ରହିବେ। ଅନେକ ଏବେ ଚନ୍ଦ୍ରମଣ୍ଡଳରେ ଜାଗା କିଣିଲେଣି।